ସାନିଟାରୀ ପ୍ୟାଡ୍ର ବ୍ୟବହାର କରୁଛନ୍ତି କି? ତାହେଲେ ଏବେଠାରୁ ହିଁ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇପାରନ୍ତି ଏଭଳି ରୋଗର ଶିକାର। କିଶୋରୀମାନେ ଋତୁସ୍ରାବ ସମୟରେ ବ୍ୟାପକ ରୂପେ ବ୍ୟବହାର କରିଥାନ୍ତି ସାନିଟାରୀ ନାପକିନ୍। ପ୍ରତି ଚାରି ଜଣ ଝିଅଙ୍କ ଭିତରେ ତିନି ଜଣ ସାନିଟାରୀ ପ୍ୟାଡ୍ର ବ୍ୟବହାର କରିଥାନ୍ତି। ତେବେ ସାନିଟାରୀ ପ୍ୟାଡ୍ର ବ୍ୟବହାରକୁ ନେଇ ଆସିଛି ରୋଚକ ତଥ୍ୟ, ଯାହା ଏବେ ଅନେକଙ୍କ ମନରେ ଭୟ ସୃଷ୍ଟି କରୁଛି। ଏକ ଅଧ୍ୟୟନ ଅନୁଯାୟୀ ନାପକିନ୍ ବ୍ୟବହାରରେ କର୍କଟ ରୋଗ ହେବାର ଆଶଙ୍କା ବଢ଼ାଇବା ସହ ବନ୍ଧ୍ୟାକରଣର ସମସ୍ୟା ମଧ୍ୟ ଉପୁଜିପାରେ। ଡକ୍ଟର ଅମିତଙ୍କ କହିବା ଅନୁସାରେ ସାନିଟାରୀ ଦ୍ରବ୍ୟରେ କାର୍ସିନୋଜେନ୍, ପ୍ରଜନନ ବିଷାକ୍ତ ପଦାର୍ଥ, ଏଣ୍ଡୋକ୍ରାଇନ୍ ଏବଂ ଆଲର୍ଜେନ୍ ଭଳି ଅନେକ ଗମ୍ଭୀର ରାସାୟନିକ ପଦାର୍ଥ ମିଳିଛି, ଯେଉଁଥିରେ ଭାରତରେ ବିକ୍ରି ହେଉଥିବା 10ଟି ବ୍ରାଣ୍ଡର ସାନିଟାରୀ ନାପକିନ୍ ଉତ୍ପାଦ ଅନ୍ତର୍ଭୁକ୍ତ କରାଯାଇଥିଲା। ଅନୁସନ୍ଧାନକାରୀମାନେ ସମସ୍ତ ନମୁନାରେ ଫଥାଲେଟ୍ ଏବଂ ଅସ୍ଥିର ଜୈବ ଯୌଗିକ ଭିଓସିର ଚିହ୍ନ ରଖିଥିଲେ। ପରେ ଏହି ପ୍ରଦୂଷକ କର୍କଟ କୋଷ ଉତ୍ପାଦନ କରିବାରେ ସକ୍ଷମ ରହିଛି। ଏହି ଗମ୍ଭୀର ରାସାୟନିକ ପଦାର୍ଥ ମହିଳାଙ୍କ ଚର୍ମ ଅପେକ୍ଷା ଯୋନି ଉପରେ ଅଧିକ ପ୍ରଭାବ ପକାଇଥାଏ। ୟୁରୋପୀୟ ଅଞ୍ଚଳରେ ଏସବୁ ପାଇଁ ନିୟମ ରହିଛି, କିନ୍ତୁ ଭାରତରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ତେବେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ସର୍ବଶେଷ ତଥ୍ୟ ଅନୁଯାୟୀ 15ରୁ 24 ବର୍ଷ ବୟସ ମଧ୍ୟରେ ପ୍ରାୟ 64% ଭାରତୀୟ ଝିଅ ଅଛନ୍ତି, ଯେଉଁମାନେ ସାନିଟାରୀ ନାପକିନ୍ ବ୍ୟବହାର କରନ୍ତି। ଗତ କିଛି ସମୟ ମଧ୍ୟରେ ସଚେତନତା ବୃଦ୍ଧି ହେତୁ ଏହାର ବ୍ୟବହାରରେ ମଧ୍ୟ ବୃଦ୍ଧି ଘଟିଛି। 2021ରେ ଭାରତରେ ସାନିଟାରୀ ପ୍ୟାଡ୍ର ବ୍ୟବହାରରେ 618.4 ମିଲିୟନ ଡଲାର ରହିଥିବା ବେଳେ 2027 ବେଳକୁ ଏହା 1.2 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, NNS Odia.